ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ତ ଦେଖନ୍ତୁ, ସକାଳୁ ସକାଳୁ ପରିଡ଼ା ବାବୁ ବାହାରି ଗଲେଣି କଟକ ଆଉ ଚାଲିଲେ। ତ ସାଙ୍ଗମାନେ, ପରିଡ଼ା ବାବୁ ତାଙ୍କର ତ ଚାଲିଲେ ତାଙ୍କ କାମରେ, କଟକ ଟିକେ ଗଲେ ଆଜି। ତ ଚାଲନ୍ତୁ, ବୋଉ ଆମର କ'ଣ କରିଲେଣି ଦେଖିବା। ତ ଆମର ମର୍ଣ୍ଣିଂରୁ କାମ ପୁରା ସରିଛି। ତ ଆମେ ଶାଶୁ ବୋହୂ କିନ୍ତୁ ଖାଇନା। ଏଠି ବୋଉ ଆମର ଶାଗ ବାଛୁଥିଲୁ ଶାଶୁ ବୋହୂ ଦୁଇ ଜଣ ମିଶିକିରି। ଆଜି ସବୁ ମିସିଂ ମିସିଂ ଶାଗ ହେଉଛି। ଝୁଡ଼ଙ୍ଗ, ନେଉଟିଆ, ମେଥି, ସବୁ ଭେରାଇଟି ଶାଗ। ତ ବର୍ତ୍ତମାନ ବାଛୁଥିଲୁ ଶାଶୁ ବୋହୂ ଦୁଇ ଜଣ। ଦେଖନ୍ତୁ କେତେ ତା ଦେହରୁ ବାହାରିଲା, ଝାଟୁଆ ଖାଡ଼ି କେତେକ ବାହାରିଛି। ତ କଟା ଯାଉଛି, ଧୁଆ ହେବ, ଭଜା ହେବ, ଖିଆ ହେବ। ସମୟ ହେଲାଣି ସାଙ୍ଗମାନେ, ଦେଖନ୍ତୁ ସମୟ କେତେ ହେଲାଣି, 10ଟା 10 ହେଲାଣି। ଆମେ ଖାଉ ଖାଉ ପୁରା 11 ବାଜିଯିବ। ଝିଅ ସ୍କୁଲକୁ ଅଲରେଡ଼ି ପୁରା ପଳେଇଗଲା, ତାକୁ ବିଦା କରିଦେଲି। ବାପା ତ ମାର୍କେଟ ଯାଇଛନ୍ତି, ଆସିଲେ ଖାଇବେ। ତ ଆମେ ଖାଲି ଶାଶୁ ବୋହୂ ରହିଲୁ ଖାଇବା ପାଇଁ। ଆଉ ଶାଗଟା ଭାଜି ଆଜି ପଖାଳ ଗରମ ଗରମ ଶାଗ ଟିକେ ଖିଆଯିବ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଚାଲନ୍ତୁ, ଆଜି ତ ସୋମବାର, ସୋମବାର ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ। ତ ଅଲରେଡ଼ି ମର୍ଣ୍ଣିଂ କାମ ସରିଯାଇଛି, କିନ୍ତୁ ଖିଆପିଆ ହେଇନାହିଁ। କିନ୍ତୁ ପଡ଼ାବୁ ତ ମୁଁ ଦେଖାଉଥିଲି, ସେ ଗଲେ କଟକ ଟିକେ, ତାଙ୍କର ଟିକେ କାମ ଅଛି, କଟକ ବାହାରିଗଲେ ଖାଇକିରି। ଉପମା ବନେଇଥିଲି। ତ ଝିଅ ଗୁଗୁଲି ମା ବି ଆମର ସ୍କୁଲକୁ ପଳେଇଗଲେ, ତାଙ୍କୁ ଖାଇବାକୁ ଦେଲି, ଟିଫିନ୍ କରିକି ଦେଲି, ସେ ସ୍କୁଲକୁ ପଳେଇଗଲେ। ବାପା ତ ଆମର ମାର୍କେଟ ଯାଇଛନ୍ତି, ଆସିନାହାନ୍ତି, ଆସିଲେ ଖାଇବେ। ତାଙ୍କ ପାଇଁ ଉପମା ବନେଇଛି। ତ ଗୁଗୁଲି ମାଙ୍କୁ ରୁଟି ତରକାରୀ କରିକି ଦେଲି, ସେ ନେଇକି ଗଲେ। ତ ଆମର ଆଜି ବାଡ଼ିରୁ ଶାଗ ଆସିଛି, ତ ଆଜି ସୋମବାର, ତ ଆଜି ଟିକେ ଶାଗ ଭଜା ଖିଆଯିବ। ତ ତାପରେ ଖାଇସାରିଲେ ତାପରେ ଦିନ ରୋଷେଇ ପାଇଁ କ'ଣ ବ୍ୟବସ୍ଥା ହେବ। ଆଗେ ମର୍ଣ୍ଣିଂ ଖିଆ ସରୁ। ତ ଫାଇନାଲି ବାପା ବି ପଳେଇ ଆସିଲେଣି ମାର୍କେଟରୁ। ତ ସାଙ୍ଗମାନେ, ଯିଏ ବି ମୋ ଚ୍ୟାନେଲ୍ ନୂଆ ଥିବେ ବା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ ମୋ ଭିଡ଼ିଓ, ଟିକେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ସାଙ୍ଗମାନେ, ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଗୋଟେ ଛୋଟ ସ୍ନେହ ଭରା କମେଣ୍ଟ, ଗୋଟେ ଲାଇକ୍ ଦେବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଶାଗ ତ ବୋଉ ଆମର କାଟିଲେଣି, ଆମେ ବଛା ବଛି କରିଦେଇଥିଲୁ। ତ ଧୁଆ ହେବ, ତାପରେ ଭଜା ହେବ ଗରମ ଗରମ। ପାଖାପାଖି 10ଟା ହେଇଗଲାଣି। ତ ଆମେ ଶାଗ ଭାଜି ଖାଉ ଖାଉ 11ଟା ହେଇଯିବ, ତାପରେ ରୋଷେଇବାସ। ତ ଚାଲନ୍ତୁ, ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ନିହାତି ଗୋଟେ କମେଣ୍ଟ, ଗୋଟେ ଲାଇକ୍। ମାନେ ଦେଖନ୍ତୁ, ଶାଗ ଭଜା ଆମର ବସିଲାଣି। ଛୁଙ୍କ ଟିକେ ମାରିବି, ଟିକେ ବଡ଼ି ଭାଜିବି। ଆଜି ଟିକେ ମଞ୍ଜି ବଡ଼ି ଛାଣିବି, ପଖାଳରେ ଖାଇବି। ସାଙ୍ଗେ ସାଙ୍ଗେ କଟା ହେଇକି ଧୁଆ ହେଲା ନା, ଟିକେ ପାଣି ବାହାରିବ। ଏଠି ମୋର ରସୁଣ ଦେଖନ୍ତୁ ଛେଚି ଦେଇଛି। ରସୁଣ ଛୁଙ୍କ ତ ଭଲ ଲାଗେ ଶାଗ ଭଜାରେ। ରସୁଣ ଛେଚା ସରିଛି। ତ ଶାଗ ଟିକେ ହେଇଗଲେ ପୁରା ଗରମ ଗରମ ଶାଗ ଭଜା, ତାପରେ ପଖାଳ ଭାତ, ତାପରେ କଞ୍ଚା ଲଙ୍କା ଭାଜିବି। ତ ସାଙ୍ଗମାନେ, ଆମର ମର୍ଣ୍ଣିଂ ଖାଇବା ରେଡ଼ି। ଶାଶୁ ବୋହୂ ବସିଗଲୁଣି ଖାଇବା ପାଇଁ। ତ ଦେଖନ୍ତୁ, ଏଠି ଆମର ଗରମ ଗରମ ଶାଗ ଭଜା, ବଡ଼ି ଭଜା, କଞ୍ଚା ଲଙ୍କା, ଲୁଣ। ତ ମୋର ତ ପଖାଳ, ବୋଉଙ୍କର ଗରମ, କିନ୍ତୁ ବୋଉ ଆଜି ଗରମ ଭାତରେ ପାଣି ପୁରେଇ ଖାଉଛନ୍ତି। ଚାଲନ୍ତୁ ଖାଇବା, ତାପରେ ରୋଷେଇ ଷ୍ଟାର୍ଟ
ଭାତ କରିକି ନେଇ ଆସିଛି। ତ ଏଠି ମୋର ଦେଖନ୍ତୁ ତରକାରୀ ବସିଛି। ଯେହେତୁ ଆଜି ସୋମବାର, ତ କ'ଣ ରାନ୍ଧୁଛି ଚାଲନ୍ତୁ ଦେଖାଉଛି।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ପୁରା ସିମ୍ପଲ୍ ସିମ୍ପଲ୍ ରେସିପି। ଇଏ କ'ଣ ଦେଖିଲେ? ଇଏ ଆମ ବାଡ଼ି ସଜନା ଛୁଇଁ, ସାରୁ, ଆଳୁ, ତାପରେ ବାଇଗଣ, ତାପରେ ଆଉ ଗୋଟେ ଜିନିଷ କ'ଣ, ବଢ଼ି। ତ ଆଜି ଆମର ସାରୁ, ଆଳୁ, ବାଇଗଣ, ସଜନା ଛୁଇଁ, ବଢ଼ି ତରକାରୀ। ତ ଏ ତରକାରୀ କେଉଁମାନଙ୍କୁ ସବୁ ପସନ୍ଦ ବା ଭଲ ଲାଗେ? ତ ସାଙ୍ଗମାନେ ଦେଖନ୍ତୁ, ଲଙ୍କା ପାଉଡ଼ରରେ କେତେ କଲର୍ ମିକ୍ସ କରୁଛନ୍ତି। ଦେଖନ୍ତୁ, ତରକାରୀ ଯେମିତି ମାନେ ସୋରିଷ ମସଲା ଦେଇ ତରକାରୀଟା ହେଉଛି, ଯେମିତି ଦେଖାହେଉଛି ମାଂସ ତରକାରୀ ଯେମିତି ପଡ଼ିଯାଏ ନା କଲର୍ ପୁରା, ମାନେ ଲଙ୍କା ପାଉଡ଼ରରେ ଏସବୁ କଲର୍ ଦେଇ ଦେଉଛନ୍ତି। ସେଥିପାଇଁ ତ ବେମାର ବହୁତ ଶୀଘ୍ର ଶୀଘ୍ର ଦେହ ପା ସବୁ ଖରାପ ହେଉଛି, ରୋଗ ମାନେ ଅନେକ ମାଡ଼ି ଆସୁଛି। କେତେ ସାରା ଦେଖନ୍ତୁ, ପୁରା ଲାଲ ସେ ତରକାରୀ ଉପରେ ପୁରା ଲାଲ, ସେ କହିବ ମାଂସ ତରକାରୀ ହେଉଛି କି? ତ ସାଙ୍ଗମାନେ, ଆଜି ମୋର ଏଇ ସିମ୍ପଲ୍ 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 ଆମ ଓଡ଼ିଆ ଖାଇବା, ଦେଶୀ ଖାଇବା। ତରକାରୀ ଆଉ ଟିକେ ସମୟ ସିଝିବ, ଘୋଡ଼େଇ ଦେଲି। ତ ସାଙ୍ଗମାନେ, ଆଜି ଆଉ ଗୋଟେ ଜିନିଷ କରିବି। ଦେଖନ୍ତୁ, ଗୋଟେ ମାନେ ଦେଖନ୍ତୁ, ଗାଜର ହାଲୁଆ ବନେଇବି ଆଜି। ଏତକ ଗାଜର କରିବି,
ପୁରା 2 କିଲୋ ଗାଜର ସାଙ୍ଗମାନେ ଆସିଥିଲା। ମୁଁ କହିଥିଲି ବାପା ଆଣିବେ, ଟିକେ ଗାଜର ହାଲୁଆ କରିବା। 2 କିଲୋରୁ ବୋଧେ 5ଟା ଖଣ୍ଡେ ପଚି ଯାଇଛି, ପଚିଗଲା। ମାନେ 2 ଦିନ ଟିକେ ଲେଟ୍ ହେଇଗଲା। ତ ତଥାପି ଆହୁରି ଏତକ ଏତିକି ବି କରିବାକୁ ମୋତେ ହେଇଯାଏ ସାଙ୍ଗମାନଙ୍କୁ। ମାନେ ଏଟା ବି ନଷ୍ଟ ହେଇଯାଇଛି। ମାନେ 4-5ଟା ଗାଜର ଏମିତି ଖରାପ ହେଇଗଲା। ମାନେ ମୁଁ ଟିକେ ଲେଟ୍ ହେଇଗଲା କରିବା, ସାଙ୍ଗେ ସାଙ୍ଗେ କଲି ନା, ନଷ୍ଟ ଫଷ୍ଟ ହେଇଗଲାଣି। ଫାଇନାଲି ପୁରା ନଷ୍ଟ ହେବା ପୂର୍ବରୁ ଆଜି ତାକୁ ଗାଜର ହାଲୁଆ ବନେଇବି। ତ ସାଙ୍ଗମାନେ, ରୋଷେଇ ସରିଗଲାଣି। ତ ଆକୁ ଆଗେ କୋରେଇ ନେବି। ମାନେ ଏଇଟା ସବୁଠାରୁ କଷ୍ଟ କାମ ହେଉଛି କୋରିବା। ତ ମୋତେ ବହୁତ ଭଲ ଲାଗେ ଗାଜର ହାଲୁଆ, ତ ସେଥିପାଇଁ ଆଜି ଟିକେ ବନେଇବି ଗାଜର ହାଲୁଆ। ତ ଆଜି ବି ସୋମବାର, ତ ସନ୍ଧ୍ୟାବେଳେ ଟିକେ ଖାଇବା ଗାଜର ହାଲୁଆ। ତ ରୋଷେଇ ସରିଗଲେ ଆଉ ଟିକେ କୋରି କାରି, ମାନେ ଆକୁ କୋରିବା ପାଇଁ ହିଁ ଟାଇମ୍ ଲାଗିବ। ଯେଉଁ କଦୁକସ ଯେଉଁ କହୁଛନ୍ତି, ସେଇଟା କରିବାକୁ ଟାଇମ୍ ଲାଗିବ, ହାତ ବି ବହୁତ ପେନ୍ ହେବ। ତଥାପି ଚାଲନ୍ତୁ କରିବା ଟିକେ ଆଉ। ତ ଚାଲ।
ସାଙ୍ଗମାନେ, ଦେଖନ୍ତୁ, ମୋର ପୁରା ମାନେ ସିମ୍ପଲ୍ ଗାଉଁଲି ରେସିପି ବନିଗଲା। ଦେଖନ୍ତୁ, ସଜନା ଛୁଇଁ, ବାଇଗଣ, ସାରୁ, ଆଳୁ, ବଡ଼ି ତରକାରୀ କେତେ ସୁନ୍ଦର ଦେଖାଯାଉଛି ନା? ତ ଚାଲନ୍ତୁ, ରୋଷେଇ ତ ସରିଲା।
ସାଙ୍ଗମାନେ, କ'ଣ କରୁଛନ୍ତି? ଖାଇସାରିଲେଣି ନା? ସମୟ ହେଲାଣି 3ଟା ବାଜିବ। ତ ବର୍ତ୍ତମାନ ମୁଁ ମାନେ ଖାଇବି, ବାସନକୁସନ ଧୋଇ ଧାଇକିରି ପଳେଇ ଆସିଲିଣି। କିନ୍ତୁ ମୋ ଦେହ ଟିକେ ଅସୁସ୍ଥ ଅଚାନକ, ମାନେ ରୋଷେଇ କରୁଥିଲି କିଛି ନାହିଁ, ତାପରେ ହଠାତ୍ ନାକ ଫାକ ବନ୍ଦ, ମାନେ ଥଣ୍ଡାର ଆଗମନ, ମାନେ ଥଣ୍ଡାଟା ଧରିଲାଣି। ମୋ ମୁହଁ ବି ସାଙ୍ଗମାନେ ଫୁଲିଲା ଫୁଲିଲା ଭଳିଆ ଦେଖାଯାଉଥିବ ଆପଣମାନଙ୍କୁ, ଆଖି ମୁହଁ। ତ ମୋତେ ଟିକେ ଥଣ୍ଡା ଆଟାକ୍ କଲାଣି। ଥଣ୍ଡା ତ ହେଲେ ଭାରି କଷ୍ଟ। ଆମର ସବୁ ଭଉଣୀମାନଙ୍କୁ ହେଉଛି, ମୁଁ ଦେଖୁଛି, ମୋତେ ବି ପ୍ରାୟ ଏମିତି ହୁଏ। ମୋତେ କିଛି ନହେଲେ ଥଣ୍ଡା ଟିକେ ମଝିରେ ମଝିରେ ହୁଏ। ତ ଚାଲନ୍ତୁ, ଫାଇନାଲି ଖିଆ ପିଆ ତ ସିମ୍ପଲ୍ ସିମ୍ପଲ୍ ରେସିପି ହେଇଥିଲା, ଦେଖେଇଥିଲି, ସୋମବାର ଯେହେତୁ। ତ ଖିଆପିଆ ସରିଗଲା। ଖାଇଲା ପରେ ତ ଗୋଟେ ବଡ଼ କାମ ବାସନ ଧୁଆ, ସେଟା ବି ସରେଇ ଦେଇଛି। ତ ଲୁଗାପଟା ରୋଷେଇ କରିବା ସମୟରେ ତୋଳି ନେଇ ଆସିଥିଲି। କେବଳ ପଡ଼ାବାବୁଙ୍କ ଜ୍ୟାକେଟଟା ଶୁଖିନଥିଲା, ସେଇଟା ପଡ଼ିଯାଉଛି, ଆଣିବି। ଆଣିଲା ପରେ ତାପରେ ମର୍ଣ୍ଣିଂରେ ତ ଦେଖେଇଥିଲି ଗାଜର ଗୋଟେ ଅଧେ କିଛି ନଷ୍ଟ ହେଇଗଲାଣି। 2 କେଜି ଗାଜର ଆଣିଥିଲି ହାଲୁଆ କରିବା ପାଇଁ, କିନ୍ତୁ ତା ଦେହରୁ ମାନେ 6-7ଟା ପଚିକିରି ଫୋପଡ଼ା ହେଲାଣି। ତ ଆହୁରି ବି ଗୋଟେ ଦୁଇଟା ଲାଗିଯାଇଛି। ତ ସେଥିପାଇଁ ତାକୁ ଆଉ ରଖିଲେ ସେ ସବୁ ନଷ୍ଟ ହେଇଯିବ। ତ ଚାଲନ୍ତୁ, ଆଉ ମୁଁ କହିଲି ଆଜି ଆଉ ରେଷ୍ଟ ନେବି କ'ଣ, କାହିଁକିନା ଗାଜରଟା କରିବାକୁ ବହୁତ ସମୟ ନେବ। ତାପରେ ଭିଡ଼ିଓଟା ମୁଁ ଏଇ ଟାଇମ୍ରେ ହିଁ ପବ୍ଲିଶ କରେ, ମୋର ଲଙ୍ଗ୍ ଭିଡ଼ିଓ। ତ ବର୍ତ୍ତମାନ ଭିଡ଼ିଓଟାକୁ ବି ପବ୍ଲିଶ କରିଦେଲି। ତ ଆଉ ରେଷ୍ଟ ନେବିନି, ଖାଇକି ଆସିଛି ତ ଢିକା ରହୁଛି, ସେଥିପାଇଁ ତ ରେଷ୍ଟ ନେବିନି। ଚାଲନ୍ତୁ ଯିବା, କାହିଁକିନା ଗାଜରଟା କୋରିବା ହେଉଛି ମେନ୍ ପାର୍ଟ ଗାଜର ହାଲୁଆରେ। ସେଇଟା ହିଁ ବେଶୀ ଟାଇମ୍ ଲାଗିବ ଆଉ ବି କଷ୍ଟ କାମ ସେଇଟା, ହାତ ଫାତ କ'ଣ ହେଇଯିବ। ତ ଖାଇବାକୁ ହେଲେ ତ କରିବାକୁ ପଡ଼ିବ କଷ୍ଟ। ତ ଚାଲ ଯିବା। ଗାଜର ଗୁଡ଼ା ଏତେ ଗୁଡ଼େ ହେଲାଣି, ତାକୁ କୋରିବାକୁ ପାଖାପାଖି ଘଣ୍ଟାଟେ ଲାଗିବ କି ବେଶୀ ଲାଗିବ। ତ ଚାଲନ୍ତୁ, ତାକୁ ଚଞ୍ଚା ଚଞ୍ଚି କରିକି ତାକୁ କୋରା କରି କରି ତାପରେ ଗାଜର ହାଲୁଆ ବନେଇବା ଆଉ ଖାଇବା। ଆପଣମାନେ ବି ଆସିବେ ଖାଇବା ପାଇଁ ମୋ ସେଥିରେ। ଚାଲନ୍ତୁ, ଆଉ ମୁଁ ବେଶୀ ଗପିବିନି ଆଉ ଆପଣମାନଙ୍କ ମୁଣ୍ଡ ଖରାପ କରିବିନି। ତ ଚାଲନ୍ତୁ, ଗାଜର ହାଲୁଆ ପାଇଁ ପ୍ରିପାରେସନ୍ ଆରମ୍ଭ କରିବା।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପୁରା ଆସିଗଲି ମଇଦାନ ଉପରକୁ। ତ ଭିଡ଼ିଓକୁ ବି ପୁରା ସ୍ପିଡ଼ ଦେଇଛି, ନହେଲେ ଭିଡ଼ିଓଟି ବହୁତ ମାନେ ଲଙ୍ଗ୍ ହେଇଯିବ। ତ ଦେଖନ୍ତୁ, ମୁଁ ମୋର ବର୍ତ୍ତମାନ ତ ଗାଜରରୁ ତା ମାନେ ତା ମୁଣ୍ଡିଟା କାଟି ଦେଉଛି, ମାନେ ତା ଉପର ତଳ ଯେଉଁ ସାଇଡ଼୍ଟା କାଟିକି ତାପରେ ତା ଚୋପା ଛଡ଼େଇବି, ତାପରେ ତାକୁ ଧୋଇବି, ଧୋଇ ସାରିଲା ପରେ ତାକୁ କୋରେଇବି। ତ ଗାଜର ହାଲୁଆ ତ ସମସ୍ତେ ଜାଣିଛନ୍ତି, ତଥାପି ଯେହେତୁ ମୁଁ ମୋର ସବୁ ଜିନିଷ ଆପଣଙ୍କ ସାଙ୍ଗରେ ସେୟାର କରୁଛି, ତ ଏଇଟା ବି ଆଜି ସେୟାର କରିଦେଲି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ତ ଚୋପା ଛଡ଼େଇ ନେଲି। ଚୋପା ଛଡ଼େଇଲା ପରେ ଧୋଇକି କୋରେଇବି। ତ ସାଙ୍ଗମାନେ, ସବୁଠାରୁ କଷ୍ଟ କାମ ଗାଜର ହାଲୁଆରେ ଏଇ ଯେଉଁ ତାକୁ କୋରେଇବା, ମାନେ ଯେଉଁ କଦୁକସ କରିବା। ତ କାହିଁକିନା ଗାଜର ଟିକେ ହାର୍ଡ଼ ଜିନିଷ, ତ ତାକୁ ଟିକେ ମାଡ଼ିକିନି କୋରେଇବାକୁ ହୁଏ, ତ ହାତ ଟିକେ ବି ବଥା ହେବ। ତ କ'ଣ କରିବା, ଚାଲନ୍ତୁ। ଆଉ କେଉଁମାନଙ୍କୁ ସବୁ ଗାଜର ହାଲୁଆ ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟ କରି କହିବେ। ମୋତେ ଭଲ ଲାଗେ, ଭଲ ବି ଲାଗେ ନା, ଭଲ ଟିକେ ଲାଗେ, ଯେହେତୁ ମିଠା ଜିନିଷ ସେଥିପାଇଁ ଏତେ ଭଲ ଲାଗେ ନା। ତ ଥରେ ଦୁଇଥର ଖାଇବାକୁ ଟିକେ ଇଚ୍ଛା ହୁଏ। ତ ଫାଇନାଲି ମୋର ସବୁ ତା ଚୋପା ଛଡ଼େଇ କ୍ଲିନ୍ କରି ନେଇ ଆସିଥିଲି। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ସବୁଠାରୁ ମୁଖ୍ୟ କାମ, ମାନେ କଷ୍ଟ କାମ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଭିଡ଼ିଓ ସ୍ପିଡ଼ ଦେଇଛି। ତ ଚାଲ, ତ ତାକୁ ଟିକେ ମାନେ କଦୁକସ କରିବାକୁ ଟିକେ ଟାଇମ୍ ଲାଗିବ ଆଉ ହାତକୁ ବହୁତ କଷ୍ଟ ହେବ। ତ ଚାଲନ୍ତୁ, ଆଉ କ'ଣ କରିବା, କରିବାକୁ ତ ପଡ଼ିବ। ତ ସାଙ୍ଗମାନେ, ମୋର ଡଲି ଭଉଣୀ କରନ୍ତି, ମୁଁ ଦେଖେ, ତାଙ୍କୁ କମେଣ୍ଟସ୍ ଦିଏ ଯେ ମୋ ପାଇଁ ଟିକେ ଗାଜର ହାଲୁଆ ପଠାଅ। ତ ଆଜି ଟିକେ ମୁଁ ବି କରିଦେଲି। ଆଉ ତ ସାଙ୍ଗମାନେ, ମୋର ଫାଇନାଲି ପାଖାପାଖି ସରିଗଲାଣି, ବା ପ୍ରାୟ 75% କୋରା ସରିଗଲାଣି, ଆଉ ଗୋଟେ ଦୁଇଟା ତ ସରିଗଲେ ସରିଲା। ତ ଚାଲନ୍ତୁ, ମୋର ଫାଇନାଲି କୋରା କରି ସରିଯିବ। ବର୍ତ୍ତମାନ ଦେଖନ୍ତୁ, କୋରା କରି ସରିଲା।
ତ ସାଙ୍ଗମାନେ, କଷ୍ଟ ମଷ୍ଟ କରି ତାକୁ କୋରେଇ ଦେଲି।
ପୁରା କଂସାରେ ଗୋଟେ କେତେ କେତେ ବଡ଼ କଂସାରେ ପୁରା କଂସା ହେଇଛି, ହାତ ପୁରା ବଥା ହେଇଗଲା। ଏଇଟା ହିଁ ସବୁଠାରୁ ଗାଜର ହାଲୁଆରେ ଏଇଟା ସବୁଠାରୁ କଷ୍ଟ କାମ। ତ ଯାହା ଫାଇନାଲି ମୋର ସରିଗଲା। ତଥାପି ମୋତେ ଅଧଘଣ୍ଟା ଲାଗିଲା, ମାନେ 3ଟାରୁ 3:30 ହେଇଗଲା ତାକୁ କରୁ କରୁ। ଚାଲନ୍ତୁ, ମୋର ତ କୋରା ରେଡ଼ି ଗାଜର ହାଲୁଆ, ଚାଲନ୍ତୁ କରିବା ଆଉ ଟିକେ ରେଷ୍ଟ କରିବା।
ତ ସାଙ୍ଗମାନେ ଦେଖନ୍ତୁ, ମୋର ତ ଗାଜର କୋରେଇବା ସରିଯାଇଥିଲା। ତ ବର୍ତ୍ତମାନ ମୋ କିଚେନରେ ତ ଅଲରେଡ଼ି ମୁଁ କଢ଼େଇ ବସେଇଦେଲି ହାଲୁଆ ପ୍ରିପାରେସନ୍ ପାଇଁ। ତ କଢ଼େଇ ମୋର ଗରମ ହେଇଗଲା, ତ ମୁଁ ଏଠି ଟିକେ ଘିଅ ଦେଇଦେଲି, ମାନେ ଘିଅରେ ଟିକେ ଗାଜରକୁ ଭାଜିବି। ତ ସାଙ୍ଗମାନେ, ଏଇଟା ହେଉଛି ଆମ ଗାଈ ଘିଅ, ମାନେ ଆମର ଯେତେବେଳେ ଗାଈ ଥିଲା ତାର ସେଇ ଗାଈର ଘିଅ ମୁଁ ଏପର୍ଯ୍ୟନ୍ତ ତାକୁ ଷ୍ଟକ୍ କରି ରଖିଛି। ତ ଦେଖନ୍ତୁ, ଗାଜର ଦେଇଦେଲି, ଘିଅ ଗରମ ହେଇଯାଇଥିଲା। ତ ଟିକେ ଭାଜିବାକୁ ପଡ଼ିବ, କାହିଁକିନା ଟିକେ ଭଜା ହେଲା ପରେ ତାପରେ କ୍ଷୀର ଚିନି ଦିଆହେବ। ତ ତାକୁ ଏକାଠି ଚଲେଇବାକୁ ମଧ୍ୟ ପଡ଼ିବ, ନହେଲେ ଲାଗିଯିବ। ତ ସାଙ୍ଗମାନେ, ମୋ ଗାଜର ଭଜା ଆରମ୍ଭ ହେଇଗଲାଣି। ତ ତାପରେ ବର୍ତ୍ତମାନ ଟିକେ କ୍ଷୀର ଗରମ କରିଦେବି। ଯେହେତୁ ଆମର ଏଠି ଗାଁରେ ଜମା ଗାଉଁଲି କ୍ଷୀର ମିଳୁନାହିଁ, ପ୍ୟାକେଟ୍ କ୍ଷୀର ହିଁ ଆଣିବାକୁ ପଡ଼ୁଛି, କାହିଁକିନା ଗାଁରେ ଯିଏ ବି ସବୁ ଗାଈ ରଖିଛନ୍ତି ସବୁ ଓମଫେଡ଼କୁ ହିଁ ଦେଇ ଦେଉଛନ୍ତି, ତ କେହି ଦେଉନାହାନ୍ତି। ତ ସେଥିପାଇଁ ଆମର ମାର୍କେଟରୁ ପ୍ୟାକେଟ୍ କ୍ଷୀର ଆସିଥିଲା ହାଲୁଆ ପାଇଁ। ତ ତାକୁ ଟିକେ ଏପଟରେ ଗରମ କରିଦେବି। ତ ସେ ଭଜା ହୁଏ ଗରମ ହେଇଯାଇଥିବ, ତାପରେ ସେଥିରେ ଦେବି। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଗାଜର ହାଲୁଆ ରେସିପି ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି।
ସାଙ୍ଗମାନେ, ମୋର ଗାଜର ପୁରା ଭାଜି ହେଇଗଲାଣି ଭଲସେ। ଦେଖନ୍ତୁ, ପୁରା ଡ୍ରାଏ ହେଇଗଲାଣି, ମାନେ ତା ପାଣି ଅଂଶଟା ଆଉ ନାହିଁ, ଶୁଖିଗଲାଣି। ତ ବର୍ତ୍ତମାନ ଟିକେ କ୍ଷୀର ଦେଇଦେବା, ଚିନି ଦେଇଦେବା। ତାପରେ ପୁଣି ପଛରେ ମୁଁ ତ ଘିଅ ଦେଇ ଦେଇଥିଲି ଟିକେ ବେଶୀକିରି, ତ ଆଉ ଟିକେ ପଛରେ ଘିଅ ଦରକାର ହୁଏ ଦେବି। ତ ବର୍ତ୍ତମାନ କ୍ଷୀର ଟିକେ ଚିନି। ତ ଆମର ତ ସାଙ୍ଗମାନେ ଜାଣିଥିବେ ଡାଇବେଟିସ୍ ପେସେଣ୍ଟ, ତଥାପି ଟିକେ ଟିକେ ଖାଇଦେବେ। ଆଉ ଟିକେ ଆଗରେ ତ ଗୁଡ଼ ପକେଇଲେ ହେବ କି ନାହିଁ ମୁଁ ଜାଣିନି, ଚିନି ପଡ଼ିବ। ତ ଡାଇବେଟିସ୍ ପେସେଣ୍ଟ ଗୁଡ଼ ଖାଇଲେ ଚଳେ, କିନ୍ତୁ ଚିନି ତ ଖାଆନ୍ତି ନା। ତ ଏଥିରେ କିନ୍ତୁ ଚିନି ପଡ଼ିବ, ଗୁଡ଼ ପଡ଼ିକିରି ହୁଏ କି ନ ହୁଏ ମୁଁ ଜାଣିନି। ତ ଚାଲନ୍ତୁ, ଟିକେ କ୍ଷୀର ଦେଇଦେବା, ଚିନି ଦେଇଦେବା। ଏମିତି ଫାଇନାଲ୍ କ୍ଷୀର ଗରମ ହେଇଯାଇଥିଲା। ସବୁ କ୍ଷୀର ସରିଯିବ ଫାଇନାଲି। ତ ଆମର ଏଠି ସାଙ୍ଗମାନେ ଗାଁରେ କ୍ଷୀର ମିଳୁନି, ସେଇ ଓମଫେଡ଼ ପ୍ୟାକେଟ୍ କ୍ଷୀର ଆଣିବାକୁ ପଡ଼େ। ଗାଁରେ ସବୁ ଅଛି ଗାଈ ଯେ, ହେଲେ ସବୁ ଦେଇ ଦେଉଛନ୍ତି ଓମଫେଡ଼କୁ। ଆଉ ଚାଲନ୍ତୁ, ମୁଁ ଟିକେ ଚିନି ଦେଇଦେବି।
ତ ସାଙ୍ଗମାନେ, ମୁଁ ତ କ୍ଷୀର ଦେଇ ଦେଇଥିଲି, ତ ଚିନି ବେଶୀ ବି ଦେଲିନି, କାହିଁକିନା ଯେହେତୁ ଗାଜର ମିଠା, କ୍ଷୀର ବି ମିଠା। ତାପରେ 2ରୁ 3 ଚାମଚ ଚିନି ଦେଲି। ତ ଏଠି ମୋର କାଜୁ ଦେଇଦେଲି, କାଜୁ ବାଦାମ। ତ କାଜୁ ବାଦାମ ପକାଇକି ଟିକେ ଭଲସେ ଗୋଳେଇ ନେଲି, କାହିଁକିନା କ୍ଷୀରଟା ଟିକେ ମାନେ ପୁରା ଶୁଖିବା ଦରକାର। ତ ଫାଇନାଲି ଦେଖନ୍ତୁ, ମୋର କ୍ଷୀର ପୁରା ଶୁଖିଯାଇଛି, ତ ପୁରା ଡ୍ରାଇନେସ୍ ହେଇଗଲାଣି। ଆଉ ମୁଁ ବି ଏମିତି ପୁରା ଡ୍ରାଏ ଡ୍ରାଏ କରେ, ବିଲକୁଲ ବି ମାନେ ପାଣିଆ ପାଣିଆ ଟାଇପ୍ର କରେ ନା। କିଛି ଲୋକ ପାଣିଆ ଟାଇପ୍ର କରନ୍ତି, ତ ମୁଁ ପୁରା ଝୁରା ଝୁରା ଭଳିଆ କରିବି। ତ ଫାଇନାଲି ମୋର ରେଡ଼ି ହେଇଗଲାଣି, ଆଉ ଟିକେ ହେବ। ଟିକେ ଘିଅ ବି ଦେଇଛି। ଏଠି ମୋର ଗୁଜୁରାତି କୁଟିକି ରଖିଥିଲି, ତ ଲାଷ୍ଟ ଟିକେ ଗୁଜୁରାତି ଦେଇ ଓହ୍ଲେଇ ଦେବି। ତ ଦେଖନ୍ତୁ, ମୋର ଗାଜର ହାଲୁଆ ରେଡ଼ି।
ଆମର ଦେଖନ୍ତୁ କରେଣ୍ଟ ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଅପେକ୍ଷା କରି କରି ଗାଜର ହାଲୁଆ ତ ବନେଇଥିଲି, ତ ବାପାଙ୍କୁ ବୋଉଙ୍କୁ ଖାଇବାକୁ ଦେବି ବର୍ତ୍ତମାନ। ତ ଦେଖନ୍ତୁ ଆମର ଗାଜର ହାଲୁଆର ରୂପ। ତ ଆମର ଲାଇନ୍ ନାହିଁ। ଚାଲ, ଗୁଗୁଲି ମା ଦେବେ, ମୁଁ ବାଢ଼ିଦେଲି। ଗୁଗୁଲି ମା ତାଙ୍କ ଜେଜେଙ୍କୁ ମାଆଙ୍କୁ ଦେବେ। ସାଙ୍ଗମାନେ, ଆମର କରେଣ୍ଟ ନାହିଁ, ଦେଖ ପୁରା ଅନ୍ଧାର, ମାନେ ପାଖାପାଖି 2 ଘଣ୍ଟା ହେଲାଣି।
ଘଣ୍ଟାଏ।
ହ୍ୟାଲୋ, ତ ଆଖି ବିଲେଇ ଆଖି ଭଳିଆ ଦେଖାଯାଉଛି।
ତ ସାଙ୍ଗମାନେ, ଗୁଗୁଲି ମା ତାଙ୍କ ଜେଜେଙ୍କୁ ମାଆଙ୍କୁ ଦେଖନ୍ତୁ ଦେଇକି ଆସିଲେ ଗାଜର ହାଲୁଆ ଟେଷ୍ଟ କରିବା ପାଇଁ। ତ ବର୍ତ୍ତମାନ ଆମେ ମା ଝିଅ ଟେଷ୍ଟ କରିବୁ କେମିତି କ'ଣ ହେଇଛି। ଆମର ତ କରେଣ୍ଟ ନାହିଁ, ମୁଁ କହିଲି। କ'ଣ ହେଇଛି କେଜାଣି, ସନ୍ଧ୍ୟା 6ଟା ବେଳୁ ଯାଇଛି ଯେ ଏବେ 8ଟା ବାଜିଲାଣି। ତ ଚାଲନ୍ତୁ, ଫାଇନାଲି ମା ଝିଅ ଗୁଗୁଲି ଟେଷ୍ଟ କରି କହିବେ କ'ଣ ହେଇଛି ଗାଜର ହାଲୁଆ।
ତ ସାଙ୍ଗମାନେ, ସମୟ ହେଲାଣି 7:15। ଆମର କରେଣ୍ଟ ବୋଧେ ଗଲାଣି, 5:30 ବେଳୁ ଗଲାଣି, ଏପର୍ଯ୍ୟନ୍ତ ଆସୁନି। ମୁଁ ଅପେକ୍ଷା କରି କରି ଚା ବି ଅନ୍ଧାରେ କରି ପିଇଲୁ। ତ ବର୍ତ୍ତମାନ ଗୁଗୁଲି ମା ଆମର ତାଙ୍କ ଜେଜେଙ୍କୁ ମାଆଙ୍କୁ ଦେଇକି ଆସିଲେ, ସିଏ ଆଣିଛନ୍ତି ଖାଇବା ପାଇଁ।
5:30 ବେଳେ ତ କଟେନି।
ଆଉ କେତେବେଳେ ଗଲା? 6ଟା ବେଳେ।
ନା, 6ଟା ବାଜିବାକୁ ଆଉ 3 ନା 2 ମିନିଟ୍ ଥିଲା।
ସେ ମୁଁ ସଠିକ୍ ଟାଇମ୍ ତ ଦେଖିନି। ଆଉ ତ ଖାଇକିରି କହିଲୁ କ'ଣ ହେଇଛି। ତ ସାଙ୍ଗମାନେ, ଏଇଟା ଅରେଞ୍ଜ କଲର୍ ଗାଜର ନା, ସେଥିପାଇଁ ତାର କଲର୍ ଏମିତି ଆସିଛି। ରେଡ଼୍ ଗାଜର ହେଇଥିଲେ ପୁରା ରେଡ଼୍ ରେଡ଼୍ ଆସିଥାନ୍ତା। ତ ଖା।
ଏବେ ଏବେ ଗାଜର ଅଛି ନା?
ଖାଇକି କହ କ'ଣ ହେଇଛି। ପୁରା ଅନ୍ଧାର, ମୁଁ ଏବେ ଅଟା ଚକୁଡ଼ିବି।
ୱାଓ, ଖାଇଯିବି।
ଭଲ ହେଇଛି।
କାଜୁକୁ ବାହାର କରିଦେ।
ଏକା ବେଳେ ଏତେ ଏତେ ପାଟିରେ ପୁରା ନା, ତଣ୍ଟିରେ ଲାଗିବ। ତ ଇଏ କରି ଖା, ଚୋବେଇକି ଖା।
ବହୁତ ଭଲ ଲାଗୁଛି।
ସତରେ ଭଲ ଲାଗୁଛି?
ମାନେ ଗାଜର ଖାଇ ଦେଖିଦେଲୁ ଆଜି
ଆଉ ଗାଜର ହାଲୁଆ ତାହେଲେ ତତେ ପସନ୍ଦ ହେଲା ନା? ତ ହଉ, ତୁ ଖା। ତ ସାଙ୍ଗମାନେ, ଗୁଗୁଲ ରାଣୀ ତ କହିଲେ ବହୁତ ଟେଷ୍ଟ ହେଇଛି। ବୋଉ ବାପାଙ୍କୁ ଦେଇ ସାରିଲେଣି। ତ ବଡ଼ ବାବୁ ଘରକୁ ଆସିନାହାନ୍ତି, ଆସିଲେ ଖାଇବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଦେଖନ୍ତୁ ଗୁଗୁଲି ମା କେତେ ଏନ୍ଜୟ କରି ଖାଉଛନ୍ତି। ତ ଗୁଗୁଲି ମା, ଟିକେ ହାଏ ଆଉ ବାଏ କରିଦିଅ ସାଙ୍ଗମାନଙ୍କୁ। ତ ବାଏ କରିଦିଅ ସାଙ୍ଗମାନଙ୍କୁ, ବାଏ କରିଦିଅ।
ବାଏ।
ବାଏ ବାଏ କରିଦିଅ।
ବାଏ, ହାଇ ଯା ସବୁ।